ଏହି ପରିପ୍ରେକ୍ଷୀରେ ଆମ ପାଖରେ କିଛି ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ପଚାରି ବୁଝିବା ସେ କଣ କହୁଛନ୍ତି। ଆଜ୍ଞା, ଯେହେତୁ ବାହୁଡା ଯାତ୍ରା ଆଜି ସରିକି ଜଗନ୍ନାଥ ପ୍ରଭୁ ଆସୁଛନ୍ତି, ତ ଆପଣ କଣ କହିବେ ରଥଯାତ୍ରା ଉପରେ?
ପ୍ରତିବର୍ଷ ଆମ କଲମପୁରରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ଦିନ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଆସନ୍ତି। ସେତେବେଳେ 9 ଦିନ ଯାକ ସେଠି ଭୋଗରାଗ ହୁଏ। ଗାଁ ଗ୍ରାମବାସୀମାନେ ସମସ୍ତେ ଆଣନ୍ତି ଭୋଗ। ତାଙ୍କ ଭୋଗ ହେଇ ତାପରେ ସମସ୍ତଙ୍କ ପାଇଁ ଭୋଗର ବ୍ୟବସ୍ଥା କରାଯାଏ। ଆଉ ଗୁଣ୍ଡିଚା ସରିଲା ପରେ, 9 ଦିନ ପରେ ମହାପ୍ରଭୁ ରଥ ଇଏ କରନ୍ତି ପହଣ୍ଡି ପରେ 24 ପହଣ୍ଡି, ତାପରେ ମହାପ୍ରଭୁ ଇଏ କରନ୍ତି, ବ୍ରାହ୍ମଣ ସବୁ ଆଳୁ ଇଏ କରନ୍ତି। ତାପରେ ମହାପ୍ରଭୁ ରଥରେ ଆସନ୍ତି, ବିଜେ କରନ୍ତି ଶ୍ରୀମନ୍ଦିରରେ।
ଆପଣ ଦୃଷ୍ଟିରେ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ ମନ୍ଦିର ତାଙ୍କ ଘରକୁ ଫେରିଛନ୍ତି। ରାସ୍ତାରେ ଲକ୍ଷ୍ମୀ ଠିଆ ହେଇଛନ୍ତି। ତାଙ୍କ ଯେହେତୁ 9 ଦିନ ଧରି ସେ ପଳେଇଥିଲେ ମାଉସୀ ଘରକୁ, ସେ ଲୁଚିଛନ୍ତି। ତାଙ୍କ ଉପରେ ଆମ ପାଖରେ କିଛି ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କଣ କହୁଛନ୍ତି। ଯେହେତୁ ଭଗବାନ ଶ୍ରୀ ଜଗନ୍ନାଥ 9 ଦିନ ଧରି ଯାଇଥିଲେ ଯାତ୍ରାକୁ, ତ ଆଜି ଯୋଉ ଫେରୁଛନ୍ତି ଲକ୍ଷ୍ମୀ ଦରକାର କଣ କହୁଛନ୍ତି?
ଜୟ ଜଗନ୍ନାଥ। ଆଜି 9 ଦିନ ଯାତ୍ରା ସାରି ପ୍ରଭୁ କାଳିଆ ଆଜି ଫେରିଛନ୍ତି ତାଙ୍କର ବଡ଼ ଦେଉଳକୁ। କିନ୍ତୁ ସେ 9 ଦିନ ଯୋଉ ଯାତ୍ରା କରିଥିଲେ, ସେଇ ଯାତ୍ରାରେ ମା ଲକ୍ଷ୍ମୀଙ୍କୁ ନ ନେଇ ଚାଲି ଯାଇଥିଲେ। ତେଣୁ ମା ଲକ୍ଷ୍ମୀଙ୍କର ଅଭିମାନ ହେଇଛି। ଆଜି ଅଭିମାନ ଦେଖେଇବା ଲାଗି ଆଜି କଳି କରିବା ଲାଗି ବୁଲେଇ ଆସୁଛନ୍ତି ମା ଲକ୍ଷ୍ମୀ। ପ୍ରଭୁ ଜଗନ୍ନାଥଙ୍କ ସହିତ କଳି କରିବେ ଏବଂ ସେ ଯେତେବେଳେ ଜଗନ୍ନାଥ ତାଙ୍କୁ ମନେଇ ସାରିବେ, ତାପରେ ହିଁ ସେ ଗର୍ଭଗୃହକୁ ପ୍ରବେଶ କରିପାରିବେ। ଏଇ ମାନବୀୟ ଲୀଳା ଜଗନ୍ନାଥଙ୍କର ପ୍ରକୃତରେ ଏଇ 2 ବର୍ଷ ପରେ ଯୋଉ ହେଇଛି, ଗୋଟେ ବହୁତ ଖୁସିର ମାହୋଲ ସୃଷ୍ଟି କରିଛି। ସମସ୍ତ ଭକ୍ତଙ୍କ ପାଇଁ ଏକ ଆନନ୍ଦର ପରିବେଶ ସୃଷ୍ଟି କରିଛି। ଯାହା ହଉ, 2 ବର୍ଷର କରୋନା କାଳ ପରେ ଜଗନ୍ନାଥ ଆଜି ତାଙ୍କ ଲୀଳା ଦେଖିଲେ, 9 ଦିନ ଲୀଳା ସାରିଲେ। ଆଜି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ବଳଭଦ୍ର ଏବଂ ସୁଭଦ୍ରାଙ୍କର ଆଗମନ ବିଳମ୍ବ ହେଇଛି, କିନ୍ତୁ ଜଗନ୍ନାଥଙ୍କ ବାଟ ବାଳିଛନ୍ତି ଲକ୍ଷ୍ମୀ। ଆଜି କଳି କରିବେ ଏବଂ ଯଦି ମନେଇ ପାରୁଛନ୍ତି ଜଗନ୍ନାଥ, ତାହେଲେ ସେ ଭିତରକୁ ଯିବେ। ଏବଂ ପ୍ରକୃତରେ ମାନବୀୟ ଭଳିଆ ସମସ୍ତଙ୍କୁ ଦେଖିବାକୁ ସୁଯୋଗ ମିଳିଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଏହା ରହୁଛି ପରମ୍ପରା ଜଗନ୍ନାଥଙ୍କର। ଯେହେତୁ ଭକ୍ତ ଭଗବାନଙ୍କ ତାଙ୍କ ନିର୍ମମ ସମ୍ପର୍କ ରହୁଛି, ଯେହେତୁ ବହୁତ ଦିନ ପରେ ରଥଯାତ୍ରା ହେଇଛି, ଲୋକମାନେ ତାଙ୍କ ଚର୍ମ ଚକ୍ଷୁରେ ଭଗବାନଙ୍କ ଚତୁର୍ଦ୍ଧା ମୂର୍ତ୍ତି ଦେଖିବା ପାଇଁ ବହୁତ ବିଳମ୍ବରେ ଜଗିଛନ୍ତି ଏବଂ ତାଙ୍କ ଦୁଃଖ ସୁଖକୁ ଭଗବାନଙ୍କ ଆକାରରେ ପ୍ରକଟ କରିବେ ଏବଂ ଶାନ୍ତିରେ ରହିବେ। କଳାହାଣ୍ଡି ଜିଲ୍ଲା ନିର୍ମାଣ କ୍ଷେତ୍ରରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।